ଏଠି ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣଙ୍କର ୱାର୍କ ଡିଟେଲ୍ସକୁ ମୁଁ ଏଠି ଓପନ୍ କରିଛି। ଆପଣ ଦେଖିପାରୁଛନ୍ତି, ଆପଣ ମଧ୍ୟ ନିଜ ମୋବାଇଲ ଫୋନରେ ଯେକୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଲ୍ ଡିଟେଲ୍ସକୁ ଆପଣ, ଅଲ୍ ରେକର୍ଡ଼କୁ ଆପଣ ଓପନ୍ କରିପାରିବେ। ମୁଁ ବର୍ତ୍ତମାନ ମୋ ଫୋନରେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଲ୍ ଡିଟେଲ୍ସ, ମାନେ ୱାର୍କ ଅର୍ଡ଼ରର ଅଲ୍ ଡିଟେଲ୍ସକୁ ମୁଁ ଏଠି ଓପନ୍ କରିଛି। ଆପଣ ଚାହିଁଲେ ଆପଣ ମଧ୍ୟ ଏହି ପ୍ରକାର ୱାର୍କ ଅର୍ଡ଼ରର ଅଲ୍ ଡିଟେଲ୍ସକୁ ଆପଣ ବାହାର କରିବା ପାରିବେ। ଆପଣଙ୍କର ହେଉ ବା ଆପଣଙ୍କର ଯେକୌଣସିର, ଆପଣ ଏହି ପ୍ରକାର ଭାବରେ ଆପଣ ଅଲ୍ ଡିଟେଲ୍ସକୁ, ଆପଣ ୱାର୍କ ଅର୍ଡ଼ରର ଅଲ୍ ଡିଟେଲ୍ସକୁ ଆପଣ ବାହାର କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ବେନିଫିସିଆରୀ ଡିଟେଲ୍ସ ଶୋ ହେଉଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଏବଂ ବେନିଫିସିଆରୀଙ୍କ ନାମ ଶୋ ହେଉଛି। ତା ସହିତ ତାଙ୍କର ID number ମଧ୍ୟ ଶୋ ହେଉଛି। ତା ତଳେ ମଧ୍ୟ ଶୋ ହେଉଛି ପର୍ସନାଲ ଡିଟେଲ୍ସ। ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ପର୍ସନାଲ ଡିଟେଲ୍ସ। ତା ସହିତ ଫାଦର ନେମ୍ ବା ହଜବେଣ୍ଡ ନେମ୍ ମଧ୍ୟ ଶୋ ହେବ। ତା ସହିତ ଏଠି କ୍ୟାଟେଗୋରୀ ଶୋ ହେଉଛି। ତା ସହିତ ଡେଟ୍ ଅଫ୍ ବାର୍ଥ ଶୋ ହେଉଛି। ଏହି ପ୍ରକାର ଅନେକ କିଛି ପର୍ସନାଲ ଡିଟେଲ୍ସରେ ଶୋ ହେଉଛି। ଆପଣ ଚାହିଁଲେ ଆପଣ ନିଜ ମୋବାଇଲ ଫୋନରେ ଆପଣ ଏହି ପ୍ରକାର ଭାବରେ ଆପଣ ରିସିପ୍ଟକୁ ଆପଣ ଦେଖିପାରିବେ। ଏହି ପ୍ରକାର ରିସିପ୍ଟକୁ ଆପଣ କେମିତି ଦେଖିବେ, ଏହାକୁ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପର୍ସନାଲ ଡିଟେଲ୍ସରେ ଆପଣ ଯେତେବେଳେ ସାଇଟ୍ ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ମୁଁ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସ ବିଷୟରେ ଆଲୋଚନା କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁଛି। ଏଠି ଆପଣ ଦେଖିପାରୁଛନ୍ତି ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଶୋ ହେଉଛି, XX show ହେଉଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଠି ଶୋ ହେବ। ବ୍ରାଞ୍ଚ ନେମ୍ରେ ଆପଣଙ୍କର କ'ଣ ବ୍ରାଞ୍ଚ ସେଠି ଶୋ ହେବ। IFSC code ମଧ୍ୟ ଆପଣଙ୍କର ଏଠି IFSC code show ହେବ। ଆପଣ ବୁଝିପାରିଲେ? ତା ତଳେ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବ୍ୟାଙ୍କ ନେମ୍ ଶୋ ହେଉଛି। ବ୍ୟାଙ୍କ ନେମ୍ ମାନେ ଆପଣଙ୍କର ବ୍ୟାଙ୍କର ନାମ କ'ଣ, ଆପଣଙ୍କର ବ୍ୟାଙ୍କର ନାମ କ'ଣ, ବ୍ୟାଙ୍କର ନାମ ଶୋ ହେବ। ତା ସହିତ ଆପଣଙ୍କର ବ୍ରାଞ୍ଚ କୋଡ଼୍ କ'ଣ, ବ୍ରାଞ୍ଚ କୋଡ଼୍ ଶୋ ହେବ। ତାପରେ ଆକାଉଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଏଠି ଭେରିଫାଏଡ଼୍ ଶୋ ହେବ। ଯଦି ଆପଣଙ୍କର ଭେରିଫାଏଡ଼୍ ଶୋ ହେଉଛି, ତ ଆପଣଙ୍କର PM ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବ ବା ଆସିଛି ବା ଆସିବାର ଅଛି ବୋଲି ଆପଣ ଜାଣିବେ। ଏଠି ଆପଣ ଦେଖିପାରୁଛନ୍ତି, ସେକ୍ସନ୍ ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କର ଶୋ ହେଉଛି। ଆପଣ ଚାହିଁଲେ ତାକୁ ମଧ୍ୟ ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ତା ତଳେ ଶୋ ହେଉଛି conversion details, other set details, ଏହି ପ୍ରକାର ଅନେକ କିଛି ଡିଟେଲ୍ସ ଏଠି ଆପଣଙ୍କର ଶୋ ହେବ, ଯେମିତିକି FTO details. ଏଠି ଆପଣଙ୍କର ଅନେକ କିଛି ଡିଟେଲ୍ସକୁ ଏଠି ଆପଣ ବହୁତ ସହଜରେ ଦେଖିପାରିବେ। ସେଇ ବିଷୟରେ ଏଠି ମୁଁ ଅଧିକ ଆଲୋଚନା କରୁନାହିଁ। ଏହି ୱାର୍କ ଅର୍ଡ଼ର ଅଲ୍ ଡିଟେଲ୍ସ ବିଷୟରେ ମୁଁ ଏଠି ଆଲୋଚନା କରିବି ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁ ସେ ବିଷୟରେ ଏଠି ମୁଁ ଆଲୋଚନା କରୁନାହିଁ। ଯଦି ସେଇ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରନ୍ତୁ, ତା ପାଇଁ ଆଉ ଏକ ଅଲଗା ଭିଡ଼ିଓ ନେଇକି ଆସିବି। ତେଣୁ ସେଇ ବିଷୟରେ ଏଠି ମୁଁ ଆଲୋଚନା କରୁନାହିଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଏଇ ଡିଟେଲ୍ସକୁ ଆପଣ କେମିତି ଦେଖିବେ ଆପଣଙ୍କର ନିଜ ମୋବାଇଲ ଫୋନରେ ଘରେ ବସି। ୱାର୍କ ଅର୍ଡ଼ରର ଡିଟେଲ୍ସ ଚେକ୍ କରିବାକୁ ଚାହୁଁଥିଲେ ଆପଣଙ୍କର ମୋବାଇଲ ଫୋନରେ ଥିବା ଗୁଗୁଲ ବ୍ରାଉଜର ବା ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ମୁଁ ବର୍ତ୍ତମାନ ମୋ ଫୋନରେ ଥିବା ଗୁଗୁଲ ବ୍ରାଉଜରକୁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଫୋନରେ ଥିବା ଯେକୌଣସି ବ୍ରାଉଜର, ଯେମିତିକି କ୍ରୋମ୍ ବ୍ରାଉଜର, ଗୁଗୁଲ ବ୍ରାଉଜର, ଏମିତି ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ମୁଁ ବର୍ତ୍ତମାନ ମୋ ଫୋନରେ ଥିବା ଗୁଗୁଲ ବ୍ରାଉଜରକୁ ମୁଁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କ ଫୋନରେ ଥିବା ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ଗୁଗୁଲ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ PM ଆବାସ ଯୋଜନା। ଆପଣଙ୍କୁ ଏହି ପ୍ରକାର ଭାବରେ PM ଆବାସ ଯୋଜନା ଟାଇପ୍ କରି ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାକୁ ହେବ। ମୁଁ ସିମ୍ପଲି ଟାଇପ୍ କଲି, ତାର ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସ୍କ୍ରଲ୍ କରିକି ମୁଁ ବର୍ତ୍ତମାନ ଆସୁଛି ତଳକୁ। ମୁଁ ସ୍କ୍ରଲ୍ କରିକି ଆସୁଛି ତଳକୁ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏଠି ସ୍କ୍ରଲ୍ କରିକି ତଳକୁ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି reporting.nic.in, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଏଠି କ୍ଲିକ୍ କରନ୍ତୁ। reporting.nic.inରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଏଠି ବହୁତ କିଛି ରିପୋର୍ଟିଂ ଶୋ ହେଉଛି। ଆପଣ ଚାହିଁଲେ ଏଇସବୁ ରିପୋର୍ଟିଂକୁ ମଧ୍ୟ ଆପଣ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି FEFMS ରିପୋର୍ଟସରେ 3 ନମ୍ବରରେ ମୁଁ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ କ୍ଲିକ୍ କରିବି FMS ରିପୋର୍ଟସରେ 3 ନମ୍ବର।
3 ନମ୍ବର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି beneficiary register account present and verified। ଏଇ 3 ନମ୍ବରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ସିଲେକ୍ସନ୍ ଫିଲ୍ଟର। ସିଲେକ୍ସନ୍ ଫିଲ୍ଟର ଏଠି ଅଲ୍ ଷ୍ଟେଟ୍ ଶୋ ହେଉଛି। ଅଲ୍ ଷ୍ଟେଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରି ମୋର ଷ୍ଟେଟ୍କୁ ମୁଁ ସିଲେକ୍ଟ କରୁଛି। ଆପଣ ମଧ୍ୟ ଆପଣଙ୍କର ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ମୁଁ ଯେହେତୁ ଓଡ଼ିଶାର, ମୁଁ ଓଡ଼ିଶାକୁ ମୁଁ ସିଲେକ୍ଟ କଲି। ଓଡ଼ିଶାକୁ ସିଲେକ୍ଟ କଲା ପରେ ପୁଣି ତଳେ ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟରେ କ୍ଲିକ୍ କରି ମୋର ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରୁଛି। ଆପଣ ମଧ୍ୟ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ପୁଣି ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ବ୍ଲକକୁ ସିଲେକ୍ଟ କଲା ପରେ ପୁଣି ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟରେ କ୍ଲିକ୍ କରି ମୁଁ ବର୍ତ୍ତମାନ ଏଇ ସିଲେକ୍ଟରେ କ୍ଲିକ୍ କରୁଛି। ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଆମ ପଞ୍ଚାୟତକୁ ମୁଁ ସିଲେକ୍ଟ କରୁଛି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଏଠି କ୍ୟାପଚା କୋଡ଼୍ ଶୋ ହେଉଛି। ଏଇ କ୍ୟାପଚା କୋଡ଼୍କୁ କାଲକୁଲେଟର କରିବାକୁ ହେବ। ଆପଣ ଯଦି ଏଇ କ୍ୟାପଚା କୋଡ଼୍ ଆପଣ ବୁଝିପାରୁନାହାନ୍ତି, ତ ଏକ ଚକି ଅପସନ୍ ଶୋ ହେଉଛି, ସେଇ ଚକି ଅପସନ୍ କ୍ଲିକ୍ କରି ଆପଣଙ୍କର ଏଇ କ୍ୟାପଚା କୋଡ଼୍କୁ ଆପଣ କାଲକୁଲେଟର କରିପାରିବେ। କାଲକୁଲେଟର କଲା ପରେ ଏଇ ବକ୍ସରେ ମୁଁ ଦେଇଦେଲି। ତାପରେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି ବେନିଫିସିଆରୀ ଡିଟେଲ୍ସ ଏଠି ଶୋ ହେଉଛି। ଏଠି ଆପଣଙ୍କର ନାମ ଏଠି ଶୋ ହେଉଥିବ। ଆପଣଙ୍କର ନାମ ସାଇଟ୍ ମାନେ ଲେଫ୍ଟ ସାଇଡ଼୍ରେ ରେଜିଷ୍ଟର ନମ୍ବର ଶୋ ହେଉଛି। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ନାମ ଶୋ ହେଉଥିବ। ବେନିଫିସିଆରୀ ନେମ୍ରେ ଆପଣଙ୍କର ନାମ ଥିବ। ଆପଣଙ୍କର ନାମ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ରେଜିଷ୍ଟର ନମ୍ବର ଥିବ। ଆପଣ ଦେଖନ୍ତୁ, ସେଇ ରେଜିଷ୍ଟର ନମ୍ବରକୁ ଆପଣଙ୍କୁ କପି କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ନମ୍ବରକୁ କପି କଲି। କପି ଶୋ ହେଉଛି, କପି କଲି। ଆପଣ ୟାକୁ ନୋଟ୍ ପ୍ୟାଡ଼୍ରେ ମଧ୍ୟ ଆପଣ ଟାଇପ୍ କରିପାରନ୍ତି, ମାନେ ଲେଖିପାରନ୍ତି, ଲେଖିକି ରଖିପାରନ୍ତି। ମୁଁ ବର୍ତ୍ତମାନ ଏଇ ରେଜିଷ୍ଟର ନମ୍ବରକୁ ମୁଁ ବର୍ତ୍ତମାନ କପି କଲି। କପି କଲା ପରେ ମୁଁ ବର୍ତ୍ତମାନ ଏଇ ପେଜ୍ରୁ ମୁଁ ବାହାରକୁ ଆସୁଛି, ମାନେ ବ୍ୟାକ୍ ପଳେଇଆଇଲି। ବ୍ୟାକ୍ ଆସିଲା ପରେ ପୁଣି ଥରେ ଆପଣଙ୍କୁ ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ ବାର୍ରେ ପୁଣି ଥରେ ଆପଣଙ୍କୁ ଟାଇପ୍ କରିବାକୁ ହେବ PM ଆବାସ ଯୋଜନା। ମୁଁ ବର୍ତ୍ତମାନ ଟାଇପ୍ କରିଛି ସର୍ଚ୍ଚ ବାର୍ରେ, ଗୁଗୁଲ୍ ସର୍ଚ୍ଚ ବାର୍ରେ ମୁଁ ଟାଇପ୍ କରିଛି PM ଆବାସ ଯୋଜନା। ଏହି ପ୍ରକାର ଭାବରେ ଆପଣଙ୍କୁ ଟାଇପ୍ କରିବାକୁ ହେବ PM ଆବାସ ଯୋଜନା। ଏହି ପ୍ରକାର ଟାଇପ୍ କରି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ଆପଣ ଏଠି ଦେଖିପାରୁଛନ୍ତି PM ଆବାସ ଯୋଜନା ସର୍ଚ୍ଚ କଲି। ଯେମିତି ସର୍ଚ୍ଚ କଲି, ଏଠି ଆସିଗଲା ଏହି ପ୍ରକାର। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି pmayg.nic.in, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ୱେବସାଇଟ୍ରେ କ୍ଲିକ୍ କଲି। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇ ଓପନ୍ ହେଇଯାଉଛି। ଆପଣଙ୍କୁ ୱେଟ୍ କରିବାକୁ ହେବ। ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଛନ୍ତି ସାଇଟ୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଥ୍ରୀ ଡଟ୍, ମାନେ ତିନୋଟି ଗାର ଶୋ ହେଉଛି। ସେଇ ତିନୋଟି ଗାରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସାଇଟ୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଥ୍ରୀ ଡଟ୍ ମାନେ ତିନୋଟି ଗାର ଶୋ ହେଉଛି। ସେଇ ତିନୋଟି ଗାରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଥ୍ରୀ ଡଟ୍ ବା ତିନୋଟି ଗାରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଥ୍ରୀ ଡଟ୍ ତିନୋଟି ଗାରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସାଇଟ୍ରେ ଶୋ ହେଉଛି ଥ୍ରୀ ଡଟ୍, ସେଇ ତିନୋଟି ଗାରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରୁଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଅପସନ୍ ଆସିଛି। ଏଠି ଆପଣ ଦେଖିପାରୁଛନ୍ତି ବହୁତ ଅପସନ୍ ଆସିଛି। ଏଇଠି ଆପଣଙ୍କୁ ଷ୍ଟକ୍ ହୋଲ୍ଡରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ଷ୍ଟକ୍ ହୋଲ୍ଡର, ଏଇ ଷ୍ଟକ୍ ହୋଲ୍ଡରରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଷ୍ଟକ୍ ହୋଲ୍ଡରରେ କ୍ଲିକ୍ କଲା ପରେ ମଧ୍ୟ ଏଇଠି ବହୁତ ଅପସନ୍ ଆସିଛି। ଏଇଠି ଆପଣ ଫାଷ୍ଟ ଅପସନ୍ରେ ଆପଣ ଦେଖିପାରୁଛନ୍ତି IAY PMAYG beneficiary show ହେଉଛି। ଏଇ ଫାଷ୍ଟ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଆସିଗଲା। ଆପଣ ଏଠି ଦେଖିପାରୁଛନ୍ତି search beneficiary details, enter register number। ଯେଉଁ ରେଜିଷ୍ଟର ନମ୍ବରକୁ ଆମେ କପି କରିଥିଲେ, ସେଇ ନମ୍ବରକୁ ଏଠାରେ ଆପଣଙ୍କୁ ପେଷ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ପେଷ୍ଟ କଲି। ଆପଣ ଦେଖିପାରୁଛନ୍ତି ଏଇ ନମ୍ବରକୁ ମୁଁ କପି କରିଥିଲେ, ଏଇ ନମ୍ବରକୁ ଏଇ ବକ୍ସରେ ମୁଁ ଦେଇଦେଉଛି। ଆପଣ ମଧ୍ୟ ଏଇ ବକ୍ସରେ ଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆମେ ଯେଉଁ କପି କରିଥିଲେ, ଯେଉଁ ନମ୍ବରକୁ, ଯେଉଁ ରେଜିଷ୍ଟର ନମ୍ବରକୁ କପି କରିଥିଲେ, ସେଇ ନମ୍ବରକୁ ଏଠାରେ ଆପଣଙ୍କୁ ଦେବାକୁ ହେବ। ତାପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି ଯେଉଁ ରେଜିଷ୍ଟର ନମ୍ବରକୁ କପି କରିଥିଲେ, ସେଇ ନମ୍ବରକୁ ଏଇ ବକ୍ସରେ ଦେଇଦେଲେ। ଦେଇଦେଲା ପରେ ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। ଏଇଠି ଆପଣ ଦେଖିପାରୁଛନ୍ତି ସବମିଟ୍, ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ରେଜିଷ୍ଟର ନମ୍ବର ଦେଇ ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ବେନିଫିସିଆରୀ ଡିଟେଲ୍ସ ଏଇଠି ଓପନ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମଧ୍ୟ ଏଇ ପ୍ରକାର ଓପନ୍ ହେବ। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ଏ ବିଷୟରେ ଅଧିକା ଡିଟେଲ୍ସ ମୁଁ ଏଠି କହୁନାହିଁ। ମୁଁ ଯେଉଁ ଟ୍ରିକ୍କୁ କହିଲି, ସେଇ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ ଏବଂ ଫଲୋ କରି ଆପଣ ନିଜେ ଚେକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ନମ୍ବରକୁ କପି କରନ୍ତୁ ଏବଂ ଆପଣ ଏହି ପ୍ରକାର ବେନିଫିସିଆରୀ ଡିଟେଲ୍ସକୁ ଆପଣ ନିଜେ ଆପଣଙ୍କ ନିଜ ମୋବାଇଲ ଫୋନ୍ ଆପଣ ନିଜେ ଚେକ୍ କରନ୍ତୁ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।